ଥରେ ଗୋଟିଏ ବ୍ୟକ୍ତି ନିଜ ଜୀବନଯାପନକୁ ନେଇ ବହୁତ ଚିନ୍ତିତ ଥିଲା। ସେ ସବୁବେଳେ ନିଜ ଭାଗ୍ୟକୁ ଖରାପ ଭାବୁଥିଲା। ଏ କେମିତିକା ଜୀବନ ମିଳିଛି ମୋତେ? ସବୁ ଅସୁବିଧା ମୋ ସହ ହେଉଛି, ସବୁ ଦୁଃଖ କଷ୍ଟ ମୋତେ ହିଁ ମିଳୁଛି। ଗୋଟିଏ ଦିନ ଏମିତି ବସି ନିଜ ଭାଗ୍ୟକୁ ନିନ୍ଦା କରୁଥିଲା। ମୋ ଜୀବନରେ ଟିକେ ବି ଖୁସି ନାହିଁ। ଭଗବାନ ମୋତେ କାହିଁକି ଏମିତି ପରିସ୍ଥିତିରେ ରଖିଛନ୍ତି? ଠିକ୍ ସେହି ସମୟରେ ଗୋଟିଏ ଚିଲ ତା ପଞ୍ଝାରେ ଗୋଟିଏ ପକ୍ଷୀ ଧରି ଆସି ଗଛରେ ବସିଲା, ଆଉ ସେଠାରେ ବସି ଶିକାର କରିଥିବା ପକ୍ଷୀକୁ ଖାଇବାକୁ ଲାଗିଲା। ସେହି ଭାଗ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତି ଯେତେବେଳେ ସେହି ଚିଲକୁ ଦେଖିଲା, କହିବାକୁ ଲାଗିଲା, ବଞ୍ଚିବ ତ ଏମିତି, ନା ଖାଇବା ଚିନ୍ତା ଅଛି, ନା ପିଇବା ଚିନ୍ତା ଅଛି, ନା ପିନ୍ଧିବା ଚିନ୍ତା, ନା ପରିବାର ଚିନ୍ତା ଅଛି। ଶିକାର କରୁଛି ଆଉ ଖୁସିରେ ଖୋଲା ଆକାଶରେ ଏଣେ ତେଣେ ଉଡ଼ି ବୁଲୁଛି। ପ୍ରକୃତ ଜୀବନ ତ ଆମେ ଏହାକୁ ହିଁ କହିବା। ଜୀବନକୁ ତ ଏ ଚିଲ ଉପଭୋଗ କରୁଛି। ତାପରେ ସେହି ବ୍ୟକ୍ତି ଆକାଶକୁ ଦେଖି ଜୋର ଜୋର ଚିଲେଇକି କହିଲା, ମୁଁ ବି ଚିଲ ହୋଇଥାନ୍ତି, ମୋତେ ବି କିଛି ଦୁଃଖ ହେଇନଥାନ୍ତା, ମୋର ବି କିଛି ଅସୁବିଧା ହେଇନଥାନ୍ତା ଯଦି ମୁଁ ଚିଲ ହୋଇଥାନ୍ତି। ଏମିତି ଦୁଇ ତିନି ଥର ଜୋରେ ଚିଲେଇକି କହିଲା, ଖାସ୍ ମୁଁ ବି ଚିଲ ହୋଇଥାନ୍ତି, ମୋତେ ଦୁଃଖ କଷ୍ଟ କିଛି ବି ହୋଇନଥାନ୍ତା। ହଠାତ୍ ଆକାଶରେ ବିଜୁଳି ମାରିବାକୁ ଲାଗିଲା ଏବଂ ଆକାଶରେ ଶୂନ୍ୟବାଣୀ ହେ ମନୁଷ୍ୟ, ମୁଁ କ'ଣ ଯାହା ଶୁଣୁଛି ସତ?
ହେଲା,
ମୁଁ ଦେଇଥିବା ଜୀବନ ତୋତେ ଖୁସି ନାହୁଁ, ସବୁବେଳେ ପରିଶାନ ରହୁଛୁ ଏବଂ ତୁ ଗୋଟେ ଚିଲ ହେବାକୁ ଚାହୁଁଛୁ? ଶୂନ୍ୟବାଣୀକୁ ଶୁଣି ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଆକାଶକୁ ଦେଖି କହିଲା, ହଁ, ମୁଁ ଏମିତି ଜୀବନ ପାଇକି ବହୁତ ଦୁଃଖ ପାଉଛି। ସବୁ ଦୁଃଖ ମୋତେ ମିଳୁଛି, ସବୁ କଷ୍ଟ ମୋତେ ମିଳୁଛି, ମୋ ଜୀବନରେ ଖୁସି ନାହିଁ। ପୁଣି ଆକାଶରୁ ଶୂନ୍ୟବାଣୀ ହେଲା, ହେ ମନୁଷ୍ୟ, ଆଉ ଥରେ ଭାବିକି ଭଲସେ ଦେଖେ। ମୁଁ ତୁମକୁ ଶ୍ରେଷ୍ଠ ଜୀବନ ଦେଇଛି। ମନୁଷ୍ୟ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। ତାପରେ ବି ଯଦି ଚାହୁଁଛୁ କି ମୁଁ ତୋତେ ଚିଲ କରିଦିଏ, ତାହେଲେ ମୁଁ ତୋତେ ଚିଲ କରିଦେବି। କିନ୍ତୁ ଯଦି ମୁଁ ଥରେ ମନୁଷ୍ୟରୁ ଚିଲ କରିଦିଏ, ତାପରେ ମୁଁ ଚିଲରୁ ମନୁଷ୍ୟ କରିପାରିବି ନାହିଁ। ଏହା ଶୁଣି ସେହି ବ୍ୟକ୍ତି ତୁରନ୍ତ କହିଲା, ମୁଁ ଭଲ ଭାବରେ ଭାବିକି ଦେଖିଛି, ମୁଁ ଚିଲ ହିଁ ହେବାକୁ ଚାହୁଁଛି। ମୁଁ ଥରେ ଚିଲ ହୋଇଗଲା ପରେ ମୁଁ କେବେ ବି କହିବିନି ମନୁଷ୍ୟ ହେବା ପାଇଁ। ତାପରେ ଉପରୁ ଶୂନ୍ୟବାଣୀ ହେଲା, ଯେମିତି ତୁମର ଇଚ୍ଛା। ଏବଂ ସେହି ବ୍ୟକ୍ତି ଚିଲ ହୋଇଗଲା। ଚିଲ ହେବାର ସଙ୍ଗେ ସଙ୍ଗେ ସେ ଆକାଶରେ ଉଡ଼ିବାକୁ ଲାଗିଲା। କେତେବେଳେ ବାଦଲର ଉପରେ ଉଡ଼ିଲା ତ କେତେବେଳେ ପାଣିର ଉପରେ ଉଡ଼ିଲା ଏବଂ ଭାବିବାକୁ ଲାଗିଲା, ପ୍ରକୃତ ଜୀବନ ତ ଆମେ ଏହାକୁ ହିଁ କହିବା, ନା ଚିନ୍ତା, ନା ପରିଶାନ, ନା କିଛି ଡର। ସେ ଚିଲ ସାରା ଦିନ ଆକାଶରେ ଉଡ଼ିବାକୁ ଲାଗିଲା। 2-3 ମିନିଟ୍ ଡେଣା ହଲାଇ ଉଡ଼ୁଥାଏ, ତାପରେ ଡେଣା ହଲାଇବା ବନ୍ଦ କରିଦେଇଥାଏ। ଅଧିକ ସମୟ ଆକାଶରେ ଏମିତି ଉଡ଼ିବାକୁ ଲାଗିଲା। ସନ୍ଧ୍ୟା ସମୟ ପାଖାଇ ଆସିଲା। ଚିଲ ଭାବିଲା, ମୁଁ ରହିବା ପାଇଁ ମୋ ପାଖରେ ଗୋଟିଏ ଜାଗା ଦରକାର, ମୋ ନିଜର ଗୋଟିଏ ଘର ନିହାତି ଦରକାର କି ମୁଁ ରାତିରେ ଆରାମରେ ଶୋଇପାରିବି। ଏହା ଚିନ୍ତା କରି ସେ ଛୋଟ ଛୋଟ କାଠିକୁଟା ଏକାଠି କରିବାକୁ ଲାଗିଲା ଏବଂ ଗୋଟିଏ ଉଚ୍ଚା ଗଛରେ ନିଜ ବସା ତିଆରି କରିବାରେ ଲାଗିଲା। ଗୋଟିଏ ଗୋଟିଏ କାଠିକୁଟା ସଂଗ୍ରହ କରି ନିଜ ପାଇଁ ଗୋଟିଏ ସୁନ୍ଦର ବସା ତିଆରି କରିପାରିଲା। ରାତିରେ ସେହି ବସାରେ ଶୋଇପଡ଼ିଲା ଏବଂ ଭାବିଲା, ସକାଳ ହେଲେ ଶିକାର କରିବି ଏବଂ ବହୁତ ସାରା ମସ୍ତି କରିବି, ପୁଣି ଆକାଶରେ ଉଡ଼ିବି। ସକାଳ ହେବା ସମୟରେ ସେ ଶିକାର ପାଇଁ ବାହାରି ପଡ଼ିଲା। ଆକାଶରେ ଉଡ଼ିବାକୁ ଲାଗିଲା। ଉପରେ ଯାଇକି ଦେଖିଲା, ଯଦି ତଳେ ମୋତେ କିଛି ଶିକାର ଦେଖାଯିବ, ତାହେଲେ ମୁଁ ତୁରନ୍ତ ଯାଇ ମୁଁ ମୋ ପଞ୍ଝାରେ ତାକୁ ଝାମ୍ପି ଆଣିବି ଆଉ ମୋ ପେଟକୁ ପୂରା କରିବି ତାକୁ ଖାଇକି। କିନ୍ତୁ ଚିଲକୁ ଗୋଟିଏ ଶିକାର ନଜରରେ ଆସିଲାନି। ବହୁ ସମୟ ଚାଲିଗଲା, ହେଲେ ତାକୁ କିଛି ବି ଶିକାର ମିଳିଲା ନାହିଁ। ପାଖରେ ଗୋଟିଏ ଜଙ୍ଗଲ ଥିଲା। ଚିଲ ସେହି ଜଙ୍ଗଲକୁ ଚାଲିଗଲା। ଏହା ଭାବିକି ଯାଇଥିଲା, କାଳେ କିଛି ବଡ଼ ଶିକାର ମୋ ହାତକୁ ଆସିଯିବ। ଜଙ୍ଗଲ ଉପରେ ଉଡ଼ିକି ଶିକାର ଖୋଜିଲା, କିନ୍ତୁ ଚିଲକୁ ସେହି ଜଙ୍ଗଲରେ ବି ଶିକାର ମିଳିଲା ନାହିଁ। ସନ୍ଧ୍ୟା ସମୟ ପାଖେଇ ଆସିଲା ପରେ ଚିଲ ମନକୁ ମାରି ତା ବସାକୁ ଫେରିବାକୁ ଲାଗିଲା। ରାସ୍ତାରେ ଥକି ଗୋଟିଏ ଗଛରେ ବସିଲା। ଯେତେବେଳେ ସେହି ଗଛ ଉପରେ ବସିଲା, ତା ନଜର ଗୋଟିଏ ଅସୁସ୍ଥ ଚଢ଼େଇ ଉପରେ ପଡ଼ିଲା। ସେ ଚଢ଼େଇଟି ଆଘାତ ଅବସ୍ଥାରେ ଥିଲା। ଚିଲ ଜଲ୍ଦି ଯାଇକି ତା ପଞ୍ଝାରେ ଧରି ପକାଇଲା। ତା ପର କାଢ଼ି ତାକୁ ଖାଇଲା। ଚଢ଼େଇଟିକୁ ଖାଇବା ପରେ ତା ବସାକୁ ଫେରିଗଲା ଆଉ ଭାବିଲା, ବେମାର ଚଢ଼େଇ ହଉ ପଛେ।
ପେଟ ଟିକେ ତ ପୁରିଲା। କାଲି ସକାଳେ ଭଲସେ ଶିକାର କରିକି ପେଟ ପୂରା ଖାଇବି। ଯେତେବେଳେ ସକାଳ ହେଲା, ଚିଲ ଶିକାର କରିବାକୁ ବାହାରିଗଲା। ଆକାଶରେ ବହୁ ସମୟ ଉଡ଼ିଲା ପରେ ମଧ୍ୟ ଆଜି ବି ଶିକାର ମିଳିଲା ନାହିଁ। ବହୁ ସମୟ ବିତିଗଲା। ଉପରେ ଉଡ଼ି ତୀକ୍ଷ୍ଣ ନଜର ସହ ଖୋଜିଲା, ହେଲେ ଶିକାର ମିଳିଲା ନାହିଁ। ତାପରେ ପାଖରେ ଥିବା ଜଙ୍ଗଲକୁ ମଧ୍ୟ ଗଲା, ହେଲେ ସେଠାରେ ବି ଶିକାର ମିଳିଲାନି। ଏହିଭଳି ପୁରା ଦିନ ଉଡ଼ି ଉଡ଼ି ସନ୍ଧ୍ୟା ସମୟ ଆସିଗଲା। ପୁଣି ନିରାଶ ହୋଇକି ଫେରିବାକୁ ଲାଗିଲା। ରାସ୍ତାରେ ଗୋଟିଏ ଗଛରେ ଆସି ବସି ପଡ଼ିଲା। ପୁଣି ଭାବିବାକୁ ଲାଗିଲା, ଆଜି ବି ଗୋଟିଏ ବିମାର ଚଢ଼େଇ ମିଳିଯାଆନ୍ତା। ହେଲେ ସବୁଦିନ ଭାଗ୍ୟ ସାଥ ଦେଇନଥାଏ। ଆଜି କୌଣସି ବିମାର ଚଢ଼େଇ ମିଳିଲା ନାହିଁ ଏବଂ ବସାରେ ପହଞ୍ଚି ଉପାସରେ ଶୋଇବାକୁ ଲାଗିଲା। ଭାବିଲା, କାଲି ସକାଳେ ବଡ଼ ଶିକାର କରିବି, ଆଜିର ଭୋକକୁ ବି ମିଟାଇ ଦେବି। ରାତିରେ ଶୋଇଲା ବେଳେ ଭୟାନକ ଝଡ଼ ବାତ୍ୟା ଆସିଲା। ପବନ ଏତେ ଜୋରରେ ହେଉଥିଲା ଯେ ଚିଲର ବସାକୁ ଉଡ଼ାଇ ନେଲା ଏବଂ ଚିଲକୁ ବହୁ ଦୂରକୁ ଫୋପାଡ଼ି ଦେଲା। ଚିଲ ଯେଉଁଠାରେ ପଡ଼ିଲା, ସେଠାରେ ଗୋଟିଏ ମୁନିଆ କାଠ ଥିଲା। ସେହି କାଠ ଚିଲର ପଞ୍ଝାରେ ପଶିଗଲା। ଚିଲକୁ ବହୁତ ଜୋରରେ ଆଘାତ ହେଲା। ପବନ କମିଲା ପରେ ବର୍ଷା ଆରମ୍ଭ ହେବାକୁ ଲାଗିଲା। ଚିଲ କୌଣସି ପ୍ରକାରେ ଗଛ ତଳେ ଲୁଚି ରହିଲା। ବହୁ କଷ୍ଟରେ ଚିଲର ରାତି କଟିଲା। ଯେତେବେଳେ ସକାଳ ହେଲା, ବର୍ଷା କମିଗଲା। ବର୍ଷା କମିବା ମାତ୍ରେ ଚାରିଆଡ଼େ ଖୁସିର ଲହରୀ ଖେଳିଗଲା। ସବୁ ସବୁଜ ସବୁଜ ଦେଖାଗଲା। ନଦୀ ଝରଣା ଜୋରରେ ବହିବାକୁ ଲାଗିଲା। ସବୁ କିଛି ପୂର୍ବ ପରି ହୋଇଗଲା। କିନ୍ତୁ ସେହି ଚିଲ ପୂର୍ବ ପରି ଆଉ ରହିଲା ନାହିଁ। ତା ପଞ୍ଝାରେ ଜୋରରେ ଆଘାତ ଲାଗିଥିଲା। ମୁଁ ତୁମକୁ ଜଣାଇ ଦେବାକୁ ଚାହୁଁଛି, ଚିଲର ଯେଉଁ ପଞ୍ଝା ଥାଏ, ତାହା ଶିକାର କରିବାକୁ ଏବଂ ଧରିବା ପାଇଁ ବହୁତ ଆବଶ୍ୟକ ଦରକାର। ଚିଲ ତା ପଞ୍ଝା ମାଧ୍ୟମରେ ଧରିଥାଏ ଏବଂ ଥଣ୍ଟ ମାଧ୍ୟମରେ ଖୁମ୍ପିକି ଖାଇଥାଏ। କିନ୍ତୁ ଏବେ ଚିଲର ପଞ୍ଝାରେ ବହୁତ ଆଘାତ ଲାଗିଥିଲା ଓ ଚିଲ 2 ଦିନ ଉପାସ ମଧ୍ୟ ଥିଲା। ବହୁ କଷ୍ଟରେ ଶିକାର ପାଇଁ ଉଡ଼ିବାକୁ ଲାଗିଲା, କାଳେ କେଉଁ ବିମାର ଚଢ଼େଇ ମିଳିଯିବ। ହେଲେ ସବୁଦିନ ବିମାର ଚଢ଼େଇ ମିଳିନଥାଏ। କିଛି ସମୟ ଉଡ଼ିଲା ପରେ ଯନ୍ତ୍ରଣା ଏବଂ ଭୋକ ଉପାସ ଲାଗି ଗୋଟିଏ ଗଛରେ ବସିଲା। ସେ ଗଛରେ ବସିଗଲା, ହେଲେ ସେ ଜାଣିନଥିଲା କି ପୁଣି ଗୋଟିଏ ବିପଦ ତାକୁ ଅପେକ୍ଷା କରିଛି। ସେ ବିପଦ ହେଉଛି, 8 10ଟା କାଉ ଦଳ ଦଳ ହୋଇ ଚିଲକୁ ଆକ୍ରମଣ କରିବାକୁ ଲାଗିଲେ। ଚିଲର ଆଘାତ ହୋଇଥିବା ଜାଗାକୁ କାଉମାନେ ଖୁମ୍ପିବାକୁ ଲାଗିଲେ। କାଉମାନେ ଜାଣିଥିଲେ ଯେ ଚିଲ ଆଘାତ ଓ ଭୋକିଲା ହେତୁ ଦୁର୍ବଳ ହୋଇଛି। ଚିଲ କାଉମାନଙ୍କ ଠାରୁ ବଞ୍ଚିବା ପାଇଁ କିଛି ବାଟ ଉଡ଼ିଲା ଏବଂ କିଛି ବାଟ ଯାଇ ବସୁଥାଏ। କାଉମାନଙ୍କ ପିଛା ଛଡ଼ାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ କାଉମାନେ ଚିଲକୁ ଆକ୍ରମଣ କରି ଲାଗିଥାନ୍ତି। ଚିଲ ବି କାଉମାନଙ୍କ ସହ ଏକ ଖେଳ କରିବା ଆରମ୍ଭ କରିଦେଲା। ଚିଲ ଜୋରରେ ବହୁ ଉପରକୁ ଉଡ଼ିଲା। ତା ପଛରେ କାଉମାନେ ବି ଉଡ଼ିଲେ। କାଉମାନେ ଏତେ ଉଚ୍ଚାକୁ ଚାଲିଗଲେ ଯେ ତାଙ୍କୁ ଠିକ୍ ସେ ଅକ୍ସିଜେନ୍ ମିଳିପାରିଲା ନାହିଁ। କାଉମାନଙ୍କୁ ନିଶ୍ୱାସ ନେବାରେ ବହୁ କଷ୍ଟ ହେଲା। କିନ୍ତୁ ଚିଲ ତ ବାଦଲର ଉପରେ ବି ଉଡ଼ିପାରେ। ସେଥିପାଇଁ ଚିଲ ଅଧିକ ଉପରକୁ ଉଡ଼ିଗଲା, କିନ୍ତୁ କାଉ ଉପରକୁ ଯାଇପାରିଲେ ନାହିଁ ଏବଂ ସେ ତଳକୁ ଫେରିଆସିଲେ। ଏହିପରି ଭାବରେ ଚିଲ କାଉମାନଙ୍କ ଠାରୁ ନିଜକୁ ରକ୍ଷା କରିପାରିଲା। କିନ୍ତୁ ଏମିତି କରିବା ପାଇଁ ଏହି ଚିଲ ପାଖରେ ସେତିକି ବଳ ନଥିଲା, କାହିଁକିନା ସେ ଭୋକିଲା ଏବଂ ଆଘାତ ହୋଇଥିଲା। ସେ ଉଡ଼ିଲା ପରେ ଆସି ଗୋଟିଏ ଜାଗାରେ ଥକିକରି ବସି ପଡ଼ିଲା। ପୁଣି କାଉମାନେ ଆସି ଚିଲକୁ ଆକ୍ରମଣ କରିବାକୁ ଲାଗିଲେ। ଏହିପରି ଆଘାତ ଅବସ୍ଥାରେ ଗୋଟିଏ ଦିନ ଚାଲିଗଲା, 2 ଦିନ ଚାଲିଗଲା, 3 ଦିନ ଚାଲିଗଲା, କିନ୍ତୁ ସେହି ଚିଲର ଆଘାତ କୌଣସି ପ୍ରକାର ବି ସୁଧୁରିଲା ନାହିଁ। ଦିନକୁ ଦିନ ଅଧିକ ଯନ୍ତ୍ରଣା ବଢ଼ିବାରେ ଲାଗିଲା। ଚତୁର୍ଥ ଦିନ ଯେତେବେଳେ ତା ପ୍ରାଣ ଯିବାକୁ ଲାଗିଲା, ଚିଲ ଭିତରେ ଆଉ ତାକତ ବି ରହିଲାନି ଏବଂ ଚିଲର ଶରୀର ତା ସାଥ ଛାଡ଼ିବାକୁ ଲାଗିଲା। ଚିଲ କୌଣସି ପ୍ରକାରେ ଉଡ଼ିକି ପାଖରେ ଥିବା ମନୁଷ୍ୟମାନଙ୍କର ହସ୍ପିଟାଲର ଛାତ ଉପରେ ଆସି ବସି ପଡ଼ିଲା ଏବଂ ରୋଗୀମାନେ ଯିବା ଆସିବାର ଦେଖିଲା ଓ ନିଜେ ନିଜକୁ କହିବାକୁ ଲାଗିଲା, କାଶ ଆଜି ମୁଁ ଗୋଟେ ମନୁଷ୍ୟ ହୋଇଥାନ୍ତି, ଏମିତି ଛୋଟ ମୋଟ ଆଘାତକୁ ହସ୍ପିଟାଲରେ ଚିକିତ୍ସା କରିପାରିଥାନ୍ତି, କାହାକୁ ବି କହିପାରିଥାନ୍ତି ମୁଁ ଭୋକିଲା ଅଛି, ପରିଶାନ ଅଛି, ମୋର ଏହିସବୁ ଅସୁବିଧା ଅଛି। କିନ୍ତୁ ଆଜି ମୁଁ ଏମିତିକା ଏକ ବେଜୁବାନ ପରିନ୍ଦା, ମୁଁ କାହାକୁ ବି କିଛି କହିପାରୁନି, କାହାକୁ ବି ମୋ ଦୁଃଖ କହିପାରୁନି, କାହାଠାରୁ ବି ସାହାଯ୍ୟ ମାଗିପାରୁନି। ଏହି କଥା ଭାବି ଭାବି ସେହି ଛାତ ଉପରେ ନିଜର ପ୍ରାଣ ତ୍ୟାଗ କଲା। ସେ ନିଜ ଜୀବନକୁ ତ ବଳିଦାନ ଦେଇଗଲା, କିନ୍ତୁ ତା ସହିତ ଆମକୁ ଏହି ଶିକ୍ଷା ଦେଇଗଲା ଯେ ତୁମକୁ ଯେମିତି ଈଶ୍ୱର ଜୀବନ ଦେଇଛନ୍ତି, ତୁମେ ଯେମିତି ବି ହୁଅ ସେଥିରେ ଖୁସି ରୁହ ଏବଂ ନିଜକୁ ସର୍ବଶ୍ରେଷ୍ଠ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଥାଅ। ନା କି ଏହି କଥାରେ ପରିଶାନ ହୁଅ କି ମୁଁ କାଶ ଏମିତି ହୋଇଥାନ୍ତି, କାଶ ମୋ ପାଖରେ ଏମିତି ଥାଆନ୍ତା। ଆପଣଙ୍କୁ ଈଶ୍ୱର ଯାହା ବି ଦେଇଛନ୍ତି, ଆପଣ ସେଥିରେ ନିଜର ସର୍ବଶ୍ରେଷ୍ଠ ଦେବା ପାଇଁ ଚେଷ୍ଟା କର। ସାଙ୍ଗମାନେ, ଏହି କାହାଣୀ ତ କାଳ୍ପନିକ, କିନ୍ତୁ ଜୀବନର ମହତ୍ତ୍ୱପୂର୍ଣ୍ଣ ନିୟମ ଶିକ୍ଷା ଦେଇକି ଯାଉଛି। ଆମେ ଯେମିତି ଅଛେ, ଭଲରେ ଅଛୁ, ବାସ୍ ସେଥିରେ କେବଳ ଆମ ସର୍ବଶ୍ରେଷ୍ଠ ଦେବା ପାଇଁ ଚେଷ୍ଟା କରି ଚାଲିବ। ଏମିତି ଜୀବନର ମୂଲ୍ୟବାନ ଶିକ୍ଷା ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।